ନାଇଁ, ଆଜି ବହୁତ ସଂଘର୍ଷ ପରେ ମୁଁ ଆସି ଏ ଜାଗାରେ ପହଞ୍ଚିଛି। ଯାହା 2.5 ବର୍ଷ ପୂର୍ବରୁ ଯେତେବେଳେ ଏଠି ଡାଇରେକ୍ଟର ହେଇକି ଆମେ ଆସିଥିଲୁ, ବହୁତ କଥା ଚିନ୍ତା କରିଥିଲୁ ଯେ ଓଡ଼ିଶାରେ କେମିତି ହାଉସିଂ ସୋସାଇଟି କେମିତି ଡେଭଲପ୍ ହେବ। କିନ୍ତୁ ଆଶା ଆଶାରେ ମଉଳି ଯାଇଥିଲା। କୌଣସି ଡାଇରେକ୍ଟରଙ୍କର ଏଠି କୌଣସି କର୍ତ୍ତୃତ୍ୱ ନଥିଲା କିଏ କଥା କହିବା ପାଇଁ। ଏମିତି ବି ହେଇଛି, କୌଣସି ମିଟିଂ ନ କହି ନ ରଖିକି ଖାଲି ଆସିକି ସିଗ୍ନେଚର୍ କରିକି ବି ମିଟିଂ ବୋଲି ଦର୍ଶାଯାଇଛି। ବହୁତ କିଛି ସଂଘର୍ଷ। ପୂର୍ବ ଗଭର୍ଣ୍ଣମେଣ୍ଟରେ ସେ ଯେଉଁ ବାହୁ ଛାୟା ତଳେ ପୂର୍ବତନ ଚେୟାରମ୍ୟାନ୍ ଥିଲେ, ସେତେବେଳେ ଦୁର୍ନୀତି ଭର୍ତ୍ତି ହେଲେ ବି ତ କେହି ଆମ କଥା ଶୁଣୁନଥିଲେ। କିନ୍ତୁ ଆଜି ତା'ର ପତନ ହେଇଛି, ନୂତନ ସରକାର ଆସିଛନ୍ତି। ନୂତନ ସରକାର ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଆଜି ତା'ର ଜବାବ ଦେଇଛନ୍ତି। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ତା ସହିତ ଭାରତୀୟ ଜନତା ପାର୍ଟିର ଯେଉଁ ସମବାୟ ବିଭାଗରେ କାମ କରୁଥିବା ଯେଉଁ ଭାଇମାନେ ଅଛନ୍ତି, ଯେତିକି ସଂଘର୍ଷ କରିକି ମୋତେ ଏ ଜାଗାରେ ପହଞ୍ଚିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବି। ଆଗକୁ କିଭଳି ସମସ୍ତଙ୍କ ଆଲୋଚନାରେ, ସରକାରଙ୍କ ସହିତ ଆଲୋଚନା କରି, ଆମର ଏମ୍ପ୍ଲୟମାନଙ୍କ ସହିତ ଆଲୋଚନା କରିକି କେମିତି, ଆଉ ଡାଇରେକ୍ଟରମାନଙ୍କ ସହିତ ଆଲୋଚନା କରି କେମିତି ଓଡ଼ିଶାର ସମସ୍ୟାର ସମାଧାନ ହେଇପାରିବ, ସେଇଟା ଚିନ୍ତା କରିବି।
ଆଗାମୀ ବର୍ଷ ଲକ୍ଷ୍ୟ କ'ଣ ରହିବ? ଆପଣ ମୂଳ ଲକ୍ଷ୍ୟ କ'ଣ ରହିବ?
ମୂଳ ଲକ୍ଷ୍ୟ ଯେଉଁଗୁଡ଼ା ସବୁ ଆଗରୁ ଯାହା ଯାହା ସବୁ ସରକାର ଦାୟିତ୍ୱ ହାଉସିଂ ନେଇଥିଲା, ସେ ଦାୟିତ୍ୱ ପୂରଣ କରିପାରିନାହିଁ। ନିଶ୍ଚିତ ଭାବରେ ଲକ୍ଷ୍ୟ ରଖିବୁ, ଆଗେ ଦାୟିତ୍ୱ ପୂରଣ ସରିଲା ପରେ ତାପରେ ଆମେ ଆଗାମୀ କଥା ଚିନ୍ତା କରିବୁ।
ଧନ୍ୟବାଦ।